ଉତ୍ତର କୋରିଆ ଯୁଦ୍ଧକୁ ବିରୋଧ କରୁଛି, କିନ୍ତୁ ଯଦି ଦକ୍ଷିଣ କୋରିଆ ସାମରିକ ମୁକାବିଲା ଚାହୁଁଛି କିମ୍ବା ପ୍ରିମେଟିଭ୍ ଷ୍ଟ୍ରାଇକ୍ କରେ, ତେବେ ଉତ୍ତର କୋରିଆ ବାଧ୍ୟ ହୋଇ ପରମାଣୁ ଆକ୍ରମଣ କରିବ। ଏନେଇ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ ମଙ୍ଗଳବାର କହିଛନ୍ତି। ସରକାରରେ ବରିଷ୍ଠ ଅଧିକାରୀ ଥିବା କିମ୍ ୟୋ ଜଙ୍ଗ କହିଛନ୍ତି, ଦକ୍ଷିଣ କୋରିଆ ପ୍ରତିରକ୍ଷା ମନ୍ତ୍ରୀ ଉତ୍ତର କୋରିଆ ଉପରେ ଆକ୍ରମଣ ଉପରେ ଆଲୋଚନା କରିବା ଏକ ବଡ଼ ଭୁଲ। ଦକ୍ଷିଣ କୋରିଆ ପ୍ରତିରକ୍ଷା ମନ୍ତ୍ରୀ ସୁ ଉକ୍ ଶୁକ୍ରବାର କହିଥିଲେ, ତାଙ୍କ ଦେଶର ସେନା ପାଖରେ ଦୂରଗାମୀ ଟାର୍ଗେଟକୁ ମାଡ଼ କରିବା ପାଇଁ ବିଭିନ୍ନ ପ୍ରକାର ମିସାଇଲ୍ ଅଛି। ଆଉ ଏସବୁ ମିସାଇଲ୍ ଉତ୍ତର କୋରିଆକୁ ଟାର୍ଗେଟକୁ ତୁରନ୍ତ ଓ ସଠିକ୍ ଭାବେ ଧ୍ୱଂସ କରିବାର ଦକ୍ଷତା ରହିଥିବା କହିଥିଲେ। ଏଭଳି ବୟାନକୁ କିମ୍ ନିନ୍ଦା କରିବା ସହ ଯଦି ଦକ୍ଷିଣ କୋରିଆ କୌଣସି ପ୍ରକାର ପ୍ରିମେଟିଭ୍ ଷ୍ଟ୍ରାଇକ୍ ଭଳି ବିପଜ୍ଜନକ ସାମରିକ କାର୍ଯ୍ୟାନୁଷ୍ଠାନ ନେଲେ ସେଓଲର ବିଭିନ୍ନ ଟାର୍ଗେଟକୁ ପାୟଙ୍ଗାଙ୍ଗ ଧ୍ୱଂସ କରିଦେବ ବୋଲି ଚେତାବନୀ ଦେଇଛନ୍ତି କିମ୍। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।